ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଆସନ୍ତା 2 ଦିନରେ ଘୋଷଣା ହେବ ତାରିଖ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ଚଳିତ ଥର ଫେବୃଆରୀ 18ରୁ ମାର୍ଚ୍ଚ 28 ଯାଏଁ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ପରୀକ୍ଷା ଦେଇଥିଲେ 4 ଲକ୍ଷରୁ ଅଧିକ ପିଲା।
ଆମେ ଅତି ଶୀଘ୍ର ନିଷ୍ପତ୍ତି ନେଉଛୁ, ଆଜିକାଲି ଭିତରେ ନିଷ୍ପତ୍ତି ନେବୁ ଆଉ ଶୀଘ୍ର ଆପଣମାନେ ଜାଣିପାରିବେ କି ଆମେ କେବେ ରେଜଲ୍ଟ ପ୍ରକାଶ କରିବୁ। ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି ସେମାନେ ବି ଖୁସି ହେବେ ଆଉ ତାଙ୍କର ବେଶୀ ଅପେକ୍ଷା ଆଉ ବେଶୀ ଦିନ ରହିବ ନାହିଁ, ଖୁବ୍ ଶୀଘ୍ର ସେମାନେ ତାଙ୍କର ରେଜଲ୍ଟ ପାଇପାରିବେ।
ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଆଜି କିମ୍ବା କାଲି ତାରିଖ ଘୋଷଣା ହେବାର 100% ସମ୍ଭାବନା ଅଛି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଦିନେ କିମ୍ବା 2 ଦିନ ଭିତରେ ଘୋଷଣା ହେବ ତାରିଖ। ଏବେ ଆମେ ଧରିକି ଚାଲିବା 20 ତାରିଖରେ ସମ୍ପୂର୍ଣ୍ଣ ଭାବରେ ରେଜଲ୍ଟ ପ୍ରକାଶ ପାଇବାର ସମ୍ଭାବନା ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଏକା ସାଙ୍ଗେ ପ୍ରକାଶ ପାଇବ ସମସ୍ତଙ୍କ ରେଜଲ୍ଟ। ଗତଥର ଅପେକ୍ଷା ଏଥର ମଧ୍ୟ ବହୁତ ସୁନ୍ଦର ହେବ ରେଜଲ୍ଟ। ୱେବସାଇଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାମ କରୁଛି। ମୋତେ ଯାହା ଲାଗୁଛି, ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାର୍କ ଅପଲୋଡ଼ିଂ କାମ ଶେଷ ହୋଇଯିବ। ତ ଷ୍ଟୁଡେଣ୍ଟ, ନୋ ଟେନସନ୍ ରେଜଲ୍ଟ ପାଇଁ। ସମସ୍ତଙ୍କ ରେଜଲ୍ଟ ଭଲ ହେବ। ରହିଲି, ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।